ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଟାଇମ୍ ହେଉଛି ସକାଳର ଟାଇମ୍ 9 ବଜୁଛେ। ତ ଏଇଟା ଆମେ କାହିଁ ବାହାରିଲୁ କି ବାବୁର ଖୁଜୁରି ବହୁତ ଦିନ ହୋଇଥିଲା, ତ ମୁଇଁ ଛାଡ଼ିଯିବା ଭାବୁଥିଲି। ତାପରେ ମାନେ ଇ ପାଖେ ଖୁଜୁରି ହେଇଯାଉଛି, ଛାଡ଼ବାନି ବିଲକୁଲ। ଇନେ ପାଖେ ଦେଖିଥିଲୁ ସରିପାରିଲେ, ଫିର୍ ବି ନି ଛାଡ଼ଲା। ତ ଖୁବ୍ ଟିକେ ବହୁତ ଇଏ ହେଇଯାଇଛି। କାଲକା ତ ବିଲକୁଲ ସୁଇକ୍ ଦେଇନି, ଖାଲି ସୁଆରୁଥିଲି, ମାନେ ତେଲ ଦେଇକି ତାକେ ସବୁଆଡ଼େ ଫେର୍ ଲଗାଲି ବେଲେ ଶୁଇଛେ। ତ ମୋର୍ ବହେନକେ ଫଟୋ କ୍ଲିକ୍ କରିକିରି ପଠାଲି ବେଲେ ସେ କହିଲା ଯେ ଯେନ୍ତା ହେଲେ ସ୍କିନ୍ ଡକ୍ଟର୍ନେ ଦେଖେଇଦେ, ବହୁତ ଇଏ ହେଇଯିବା, ନିହେଲେ ଖୁବ୍ ଟିକେ ହେଇଯିବା କହିଲେ। ବେଲେ ଏଇଟା ଆମେ ଏଖେନ୍ ବାହାରମୁ କହ, ସୁନ୍ଦରଗଡ଼ ଟିକେ ଯିମୁ, ସ୍କିନ୍ ଡକ୍ଟର୍ନେ ଦେଖାମୁ। ଆଉ ମାନେ ରାତ ସାରା ଖାଲି ଖୁଜଉଛି ବୋଲେ ସବୁଦିନ ଏନ୍ତା କରବା ଫିର୍ ବହୁତ ମାନେ ଛୋଟଟା ଥିଲା, କେତେ ବଡ଼ ହେଇଗଲାନ, ହେଥିର୍ ଲାଗି ଛୁଆର ଆଉ ଦେଖିନି ହେନ୍ତା। ଆଉ ଛାଡ଼ିଯିବା ଛାଡ଼ିଯିବା ଭାବୁଥିବ ବୋଲେ କେବେ ନି ଛାଡ଼େ। ମଲମ ଲଗଉଛେ, ଫିର୍ ବି ସେ ଖୋଜି ଦଉଛେ, ଫେର୍ ଆଉ ଇଏ ହେଇଯାଉଛି। ତ ଇନଟା କିଛି କାମ ନି ଦିଆ ଲେଖା ଲାଗୁଛି। ସୁନ୍ଦରଗଡ଼ ଜିଲ୍ଲା ସ୍କିନ୍ ଡକ୍ଟର ଦେଖାମୁ, ହେଥିର୍ଲାଗି ଏଇଟା ସକାଳୁ ବାହାରିଛେ। ହେଲେ ବି ତ 9 ବଜିଗଲାନ। ତ ଏଖେନ୍ ଯିମୁ କହ, ଡାକ୍ତରନେ ଟିକେ ଦେଖାମୁ, ମେଡ଼ିସିନ ପତର ଆନମୁ। ଆଉ ମେଘୁଆ ପାଗ ତ ଆଉ ବିଲକୁଲ ନି ଗଲାନ, ଆଜ୍ ବି ବିଲକୁଲ ଖରା ନି ଦେବା, ମେଘୁଆ କରୁଛେ। କେବେ ଖରାଟା ଦେବା ଯେ କି ଜାଣିଛି। ବହୁତ କପଡ଼ା ଲତା ବି 2 ଦିନ 3 ଦିନ ଗଦା ହେଇଗଲାନ, ଶୁଖବାର୍ ନି। ଠିକ୍ ଅଛେ, ତ ଆପଣମାନଙ୍କ ସହ ପରେ କଥା ହଉଛେ। ଏଖେନ୍ ଏଇଟା ଆମେ ବାହାରସୁଁ। କାଁ ହେଲା ସ୍ୱାତି, କହ କହ। ବାବୁ ନେଇଛୁ?
ହଁ।
ଯା ତୁମେ। ତ ଠିକ୍ ଅଛେ, ରହୁଛେ, ପଛେ କଥା ହେବି। ବାବୁ, ଚଲ, ରେଡି କରିଦେବି, ଚଲ। କେନ୍ତି ଅଛୁ? ହେଁ, ରେଡି କରିଦେବି, ଚଲ। ଶାଗ ତୁନ୍ କାଟି ସାରିଦେଲାନ, ରାନ୍ଧି ପକାବା ଝଟପଟ। ଆମେ ଯାଇକିରି ନେଇ ଆସୁନ ଝଟପଟ। ହେଲା ହେଲା, ଚଲ, ପଛେ ଆଇଲେ ଖେଳିବି।
ହଁ, ଦେଖ, ଘରେ ଅଛେ। ହଁ, ନି ଯାଏ ବି, ଆଜକା ସୁନ୍ଦରଗଡ଼ ଯାଉଛେ। ହଁ, ସେ ବାବୁ ଟିକେ ଦେହ ଭଲ ନ, ସୁନ୍ଦରଗଡ଼ ବାହାରୁଛେ ଏଇଟା ଏଖେନ୍ ନିହା ପାରୁ ବାହାରିବି। ହଁ, ବୋଲେ ଆଉଛ ନି ଆବା?
ବାବୁ।
आज नहीं, आज बिल्कुल नहीं, आज नहीं।
ବାବୁ।
କାଲ ବି नहीं है। କାଲ ତ ରବିବାର ପରସୁନିଆ, କାଲ ତ नहीं ଆସନ୍ କେହି କହ।
ଆମେ ଏଇଟା ବାହାରିଲୁ ନ, ଏଇଟା ତା ବାପାର ଗୋଟେ ଫୋନ୍ ଆସିଛି ବୋଲେ ଏଇଟା କଥା ହଉଛନ୍। ବୋଲେ ଦେଖ କେନ୍ତା ମେଘୁଆ ପାଗ କରିଛି। ଆଉ ଆମର କପଡ଼ା ଦେଖ, କାଲିରଟା କେତେ ଅଛି ନ, ଶୁଖା ହେଇଛି। ଧୁକା ଦେଲେ ଟିକେ ଟିକେ ଶୁଖବା କି ମୋର୍ ବହେନ ଶୁଖେଇଛି ଏଇଟା। ଆମେ ଏଇଟା ଜଷ୍ଟ ଘରନୁ ବାହାରିଲୁ, ତ ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ବାହାରତେ ବାହାରତେ ତ ପୁରା ଟାଇମ୍ ହେଇଗଲା, ନିହାତି 9:30, 9:30 ଉପରେ ହେଇଥିଲାନ, 10 ବଜେ ପାଖାପାଖି। ତ ଠିକ୍ ହେବା ଟାଇମ୍ କହିଲୁ, କାହିଁକି 10 ବଜେ ଡକ୍ଟର ବସନ୍, ତ ଠିକ୍ ପହଞ୍ଚମୁ ଟାଇମ୍କେ। ଟୁପିକେ ଲଗାବେ।
ଉଡ଼ି ଯାଉଛି ପବନ, ପବନ ଉଡ଼ି ଯାଉଛି।
ବାଇକ୍ରେ ଏନ୍ତା ଥଣ୍ଡା ଲାଗୁଛେ, ପାଗ୍ ବି ଦେଖ ପୁରା ବହୁତ ମେଘୁଆ, ବିଲକୁଲ ବି ଖରା ନି, ଆଉ ପୁରା ପବନ ଦଉଛେ ବାଇକ୍ରେ। ପୁରା ଯେତେ ସାଲ୍ ସ୍ୱେଟର୍ ଉଢ଼ିଥିଲେ ବି ପୁରା ଥଣ୍ଡା ଭେଦି ଯାଉଛେ। ଆଉ ହେଟା ବାବୁ ତାର ବି ଉଡ଼ି ଯାଉଥିଲା ପବନ ଥି, ଟୋପି ତାର ଲଗଉଥିଲା, ଫିର୍ ହିଟି ଯାଉଥିଲା। ତ ଏଇଟା ଆମର ସର୍ଗିପାଲିର ଏଠାନେ ଶନି ମନ୍ଦିର, ଦେଖ କେତେ ଭିଡ଼ ହେଇଛନ୍, ଶନିବାର ଫେର୍ ଆଏ। ସୁନ୍ଦରଗଡ଼ ପହଞ୍ଚି ପହଞ୍ଚି ଗଲୁ, ଖରାଖୁରି ନି ଦେଲା, ଯେନ୍ତା କେନ୍ତା ଅଛି। ଆଉ ଏଇଟା ଆମେ ଯାଉଛୁ, ଏଇଟା ତୁଷାର ମାର୍କେଟ ହେନେ ଅଛି, ସ୍କିନ୍ ଡକ୍ଟର ହେନେ ବସନ୍ କହ। ତ ହେନେ ଯାଉଛୁ, ଡକ୍ଟର ଥିବେ ବେଲେ ଦେଖାମୁ, ନି ହେଲେ ଦେଖମୁ କେନ୍ତା କେନ୍ତା କର୍ମୁ ଯେ, ଟିକେ ଅଟକି ବି ଲାଗ୍ବା। ତ ଏଇଟା ପହଞ୍ଚି ଗଲୁନ। କେତେ 10 ବାଲା ତ? ହଁ, ଦେଖିଲ, ଏତେ ତାର ଖାଇବା ଅଛି। ଆଚ୍ଛା କେନ୍?
ତ ଚକୋଲେଟ୍ ଖାବାର ଥି ଉସୁ।
ଏଟା ଡକ୍ଟର ଦେଖେଇ ସାରଲୁ, ମେଡ଼ିସିନ କିଣଲୁ ଆଉ ସୁନ୍ଦରଗଡ଼ ଆଇଛୁଁ ବେଲେ ସୁନ୍ଦରଗଡ଼ନେ ମୋର୍ ସାଙ୍ଗ ଶ୍ୱଶୁର ଘର ଗୁଟେ ଅଛି, ମାନେ ତାର୍ ଶ୍ୱଶୁର ଘର ଏଇଠାନେ ସୁନ୍ଦରଗଡ଼। ତ ତାର୍ ବେବି ଛୁଆ ଗୁଟେ ହେଇଛେ, ତ ଆମେ ନି ଦେଖି ଆସିଥିଲୁ ନ, ଆଉ ହେଥିର୍ ଲାଗି ଇଟା ଆଇଛୁଁ ବେଲେ ପଲେଇ ଆଇଛୁଁ ତାଙ୍କର୍ ଆଡ଼େ, ମୋର୍ ସାଙ୍ଗ ଘର୍ ଦି ମାନେ ଭେଟ୍ ହେଇଯିମୁ କହିକିରି। ତ ଆମେ ସେ ଏଇଟା ପହଞ୍ଚି ଗଲୁ ନ ତାଙ୍କର୍ ଘର୍। ତ ଆପଣମାନକେ ଦେଖଉଛେଁ ମୋର୍ ସାଙ୍ଗ ଘର୍ ଆଉ ତାର୍ ବେବିକେ। ଚାଲୁନ୍ ଯିମା ଏଖେନ୍ ତାଙ୍କର୍ ଘରକେ।
ଭଲ ଅଛୁ, ଭଲ ଅଛୁ, ଖାଲି ବାବୁର ଟିକେ ଏଟା ଖୁଜୁରି ଇନଫେକ୍ସନ ହେଇଗଲା ତ।
ହସ୍ପିଟାଲ ଯାଇଥିଲ? ସାନିଟାଇଜର ଲଗେଇଛ?
ସାନିଟାଇଜର ତ ହଁ, ଦିଅ ନା, ମୁଁ କଲି।
ହସ୍ପିଟାଲ ଯାଇଥିଲ କି ନାଇଁ?
ନାଇଁ, ପ୍ରାଇଭେଟ ନେ ଦେଖା। କିଛି କଥା ନାଇଁ। ସିଆଡ଼େ ଘା ଥିଲା, ଫେର୍ ଇଆଡ଼େ ଚେଞ୍ଜ କଲେ କି?
ହଁ, ଏ ରୁମଟା କଲେ ବୋଲେ ଏଟା ଚେଞ୍ଜ କଲେ।
ଓହୋ।
ହଁ, ସେ କିଚେନ ଏଇଟା ଥିଲା।
ହଁ।
କିଚେନ କେ ମିଶାଲେ ସେ ମହାପ୍ରଭୁ ରୁମ୍।
ହୁଁ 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 ଓ ସବୁବେଳେ ଚୁହା।
ହଁ, ଏଖେନ୍ ନି, ଏଖେନ୍ ପୋଛା ପୋଛି କଲି ତ ବେଲେ ଭୁକେଇ ଯିସି। ତାକେ ଟିକେ ଲଗା ଲଗି କରିଦେଲେ ଆଉ ଖାଇବା ତାର ମା କେ ଦୁଇଥର ଡାକିଲେ ନା, ଖାଇବାକୁ ଦେଇଦେ ତାକୁ କହିଲେ। ସେ ସିଆଡ଼େ କାମ ବି ଲାଗିছে ବୋଲେ ଏଇଟା ଦେଇ ଦେଇଛି।
ଏଖେନ୍ ତ ଛୋଟ ଛୁଆକେ ବହୁତ କେୟାରଫୁଲି ପୁରା ରଖିଲା।
ହଁ, ବସ।
ବୋଲେ ଏଇଟା ପୁଛାପୁଛି ହେଇକି ତେଲ ମଖା ହଉଛି?
ହଁ, ନି, ତେଲ ମଖେଇଲି, ତାପରେ ପୁଛଲି ସାବୁନ ଟିକେ। ଏଖେନ୍ 8-10 ଦିନ ହେଲା ତାକେ କିଛି ନି କରିଥାଇ।
ହଁ, ପୁରା ଏନ୍ତା ମେଘୁଆ ପାଗ ଥି।
ହଁ, ଏ ପାଗ ଯେନ୍ତା ହେଇଛି, ଥଣ୍ଡା ହେଇଛି ବୋଲେ ମୁଁ କହିଲି ନି, ଆଜି ଟିକେ ସାବୁନ ଲଗେଇକି, ବେଶୀ କଳିଆ ମଡ ମଡ ଦିଶୁଥିଲା। ସାବୁନ ଲଗେଇକି ତାକୁ ପୋଛା ପୋଛି କରିଦେଲି।
ବୈଷ୍ଣବୀ ତ ଭାଇ କେ ନି ଛାଡ଼ବାର।
ହଁ। ବୋଲେ ଏଇଟା ତାର ମୁହଁ ଦେଇ ଦେଇଛେ ତ। ଟିକେ ଦେଖେଇଦେବା ବୋଲେ ଟୋପା ଟିକେ ଲାଗିବ। ହଁ।
ତମେ କେତେ ବହୁତ
ବସୁନୁ ତୁ ବସ।
ଆମେ ବି କାହିଁ ନି ଯିବା। ବହୁତ ଦିନ ଆଇଛୁ ଏଇଟା ସୁନ୍ଦରଗଡ଼ ଆମେ କାହେଲ। ଦେଖିଆ ବାବୁ, ଦେଖିଆ। ଇଏ।
ଆଉ ଏଇଟା ମୋର୍ ସାଙ୍ଗ ଘର୍। ତାପରେ ତାର୍ ବେବିକେ ଦେଖାଲି ଆପଣମାନକେ। ତାପରେ ଇଆଡ଼େ ଘର୍ ଆଡ଼େ ଟିକେ ଆପଣମାନକେ ଦେଖେଇ ଦେସି କହିଲି। ସେ ରନ୍ଧାବଢ଼ା କରୁଥିଲା ତ ବୋଲେ ସବୁଆଡ଼େ ଟିକେ ଆପଣମାନକେ ଦେଖେଇ ଦଉଛେ। ତ ମୁଇଁ ଏଇଟା ବହୁତ ଦିନ ଆସିଲି, ତ ଭଲ ଲାଗୁଥିଲା ସାଙ୍ଗ ରହିଲେ ଭେଟ ପଡ଼ବ। ଏଇଟା ମୋର୍ ସାଙ୍ଗ କିଚେନ୍ରେ ଅଛନ୍ କହ, ସେମାନେ ରନ୍ଧାବଢ଼ା କରୁଥିଲେ, ପ୍ରାୟତଃ ସରିଯାଇଥିଲାନ। ଆଉ ସେମାନେ ଜବରଦସ୍ତି କଲେ, ଖାଇକି ଯିବ, ବହୁତ ଦିନ ବାଦ ଆସିଛ। ତ ମୁଇଁ କହିଲି ମାନେ ଟାଇମ୍ ହେଇଯିବା, ଆମେ ପଲାମୁ କହୁଥିଲୁ ଯେ ବାବୁକେ ହେଲେ ଖୁଏଇ ଦିଅ କହିଲେ। ଏଇଟା ବଢ଼ା ବୁଢ଼ି କରିଦଉଥିଲେ ବାବୁର ଲାଗି, ତ ଖାଇକି ବାବୁ ହେଲେ ଖାଇକି ଯିବେ କହିଲେ, ଆଉ ଏଇଟା ସେ ଦେଲେ।
ଖୋଇବ, ଅରେଞ୍ଜ ଜୁସ୍ ଦେବେ। ଏଖେନ୍ ଭୋକ ଲାଗୁଛେ କହି ଦଉଥିଲା ଏତେ ସବୁ। ଓ ସବୁ ଏକଲା ସମ୍ଭାଲିକି ଲାଗୁଛେ ବୋଲେ ହେଥିଲାଗି ବିଜି ହେଇଯାଉଛ ନା ଏଥର। ଏକଲା ସବୁ କରୁଛ ବୋଲେ ବହୁତ ବିଜି। ହଁ ବାବୁ, କ୍ୟୁଟ୍ କ୍ୟୁଟ୍ ଦିଶୁଛି, କ୍ୟୁଟ୍।
ନାଇଁ ବସନୁ ଆ ଦେବି, ଗରମ ପାଣି ପୋଛା ପୋଛି ହେଇଯିବା।
ଟିକେ ଟିକେ ଥପଥପେ ଚମକି ଯାଉଛି। ଏଇଟା ମୋର୍ ସାଙ୍ଗର ବେଟି ଛୁଆ ଗୁଟେ। ତାପରେ ଏଇଟା ଏଥର ବେଟା ଗୁଟେ ହେଇଛେ, ସେଟା ଛୁଟୁ ବେବି। ଆଉ ଏଇଟା ତାଙ୍କର ମା ଆସିଛନ୍। ସେ ଏକଲା ଟିକେ ଏକଲା ହେଇଯାଇଥିଲା, ସମ୍ଭାଲି ନି ପାରୁଥିଲେ। ତ ଛୁଆ ବି ଥିଲେ ଟିକେ ବହୁତ କାମ ପଡ଼ିଯାଇସି ତ, ସେଟା ତାଙ୍କର ମା ଆସିଛନ୍। ଆଉ ଏଇଟା ନନୀକେ ଏଇଟା ମାନେ ଗଧେଇ ଗୁଧା ଦେବି ବାଥରୁମ୍ ନଉଥିଲି ତ ସେ ନି ଯାଉଥିଲା, ଥଣ୍ଡା ଲାଗୁଛି କହୁଥାଏ। ବୋଲେ ଏଇଟା ତା ନାନୀ ମା ଚାଲ ଗଧେଇ ଦେବି କହିଲେ, ଆଉ ଏଇଟା ନଉଥିଲେ ବାଥରୁମ୍। ତ ଆମେ ଏଖେନ୍ ପଲାମୁ, ବାହାରମୁ। ତ ଆଉ ଘାଏ ବାବୁକେ ଦେଖି ପକାସୁଁ କହିଲୁ, ଆଉ ଏଇଟା ଫିର୍ ଘାଏ ଦେଖି ପକାଲୁ ବାବୁକେ। ସେ ତ ଆରାମସେ ଶୁଇଛେ, ତାକେ ଗଧା ବୁଡ଼ା କରିଦେଲେ ତ ଆରାମସେ ଶୁଇଛେ। ତ ଆମେ ବାହାରମୁ ଏଖେନ୍। ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ, ହେଲେ କମେଣ୍ଟ କରିକିରି ଜଣାବେ ବାବୁ କେନ୍ତା ଅଛି ଯେ, କ୍ୟୁଟ୍ ଅଛି କେନ୍ତା ଯେ। ଆଉ ଏଇଟା ଚମକି ପଡ଼ୁଥାଏ ତ ବୋଲେ ମୁଇଁ ଏଇଟା ଟିକେ ଥପଥପେଇ ଦେଉଥିଲି ତାହାକେ। ତ ଯାଉଁ ଏଖେନ୍ ଆମେ ବାହାରସୁଁ। ତ ଆମେ ଏଇଟା ବାହାରିକିରି ପଲେଇ ଆସିଲୁନ, ପହଞ୍ଚି ଗଲୁନ। ଦେଖ, ଆମର୍ ଗାଁର ପାହାଡ଼ ଦିଶୁଛେ। ତାପରେ ଏଇଟା ସର୍ଗିପାଲିର ଶନି ମନ୍ଦିର, ଆପଣକେ ଗଲାବେଳେ ଦେଖିଥିଲି, ଏଖେନ୍ ଆଇଲା ବେଳେ ବି ଦେଖେଇ ଦଉଛେଁ। ଦେଖ, ମାନେ ଅଛନ୍ ନ, ଯଉଛନ୍ ଦର୍ଶନ କରବାର୍ ଲାଗି। ତ ଆମେ ସର୍ଗିପାଲି ଏଇଟା ପହଞ୍ଚି ଗଲୁ। ଏଇଟା ଆମେ ସର୍ଗିପାଲିନୁ କ୍ରସ୍ କରିକିରି ଲଖନପୁର ପାର ହେଲୁ। ଏଇଟା ଲୋକଡେଗା ଏ। ଲୋକଡେଗାନୁ ଆମର ବଙ୍ଗା ପାହାଡ଼ ଦିଶୁଛେ, ଏଟାକେ ବଙ୍ଗା ପାହାଡ଼ କହେସନ୍ ଆମର୍ ଗାଁର। ତ ଏଟା ଦିଶୁଛେ। ତ ଏଠାନେ ଦେଖ, ଦୁଇ ଭାଗ ଲେଖେ ହେଇଛି, ଟିକେ ଜଣା ପଡୁଛେ, ଟିକେ ପୁରା ଭାଗ ଲେଖେ ହେଇଯାଇଛେ, ଏଠାନେ ଧସକି ଯାଇଥିଲା। ତ ଆପଣମାନେ ଟିକେ ଦେଖେଇ ଦେସି କହିଲି ଭିଉକେ।
ନିଆ ହୋ, ଆଉ ଟିକେ ହେବା। ତୁମେ ତ ସ୍ଲୋ କରିଦଉଛ ଗ୍ୟାସ୍ କି ଆଉ।
ସ୍ଲୋ ଆଞ୍ଚ କରବ।
ଆଉ ସେଠି ପଚରଉଛ। ବାବୁ, ଫେର୍ ତୁଇ ଫେର୍ ମଇଲା ନି ହ, ନି ହ ବେଟା, ଏଖେନ୍ ମଲମ ଲଗେଇଛେ। ଦେଇଛେ କେନ୍ କେନ୍ ଟିକେ ଟିକେ, ମଇଲା ନି ହ, ଉଣ୍ଡା ଘେସନା ନି କର। ମଲମ ଦେଇଛେ, ଦୁଇଟା ସିରପ୍ ଦେଇଛେ ଖାଇବାରଟା, ଆଣ୍ଟିବାୟୋଟିକ୍, ସାବୁନ ଦେଇଛେ। ଏଟା ଆସିଲି କି ବାବୁକେ ଟିକେ ଧୁଇ ଧୁଆ ଦେଲି ଆଉ ମଲମ ଲଗେଇକିରି ଆରେ ଖେଲୁଛି। ଆମେ ଜଷ୍ଟ ସୁନ୍ଦରଗଡ଼ନୁ ପଲେଇ ଆଇଲୁନ, ପହଞ୍ଚିଲୁ, 3 ବଜିଗଲା ଆସବାରଟା। ତ ଆସୁନ୍ କି ରନ୍ଧା ବଢ଼ା ଲାଗିଗଲେ। ବାଟେକା ଘିନିକିରି ଆନିଛନ୍ ଚିକେନ୍, ଖାଇ ମନ ଲାଗୁଛେ କହିଲେ ଆଉ ବୋଲେ ମୁଇଁ ନି ପାରେ ରାନ୍ଧିକେ କହିଲି ବୋଲେ ତାମାନେ ରାନ୍ଧୁଛନ୍। ଆମେ ତ ମୋର ସାଙ୍ଗ ମାନେ ଖାଇ ପକାଲୁ, ତାମାନେ ନି ଖାଇ। ତ ଆସିକିରି ଏଇଟା ରାନ୍ଧୁଛନ୍ ଆଉ ଖାଇବେ। ତ ଆଜି ବ୍ଲଗ୍ଟା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଆଉ କାଲିଠାନୁ ଆଜକା ଯେ ଯେ ମାନେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ thank you. ଆଗେ ବି ଏନ୍ତା ମାନେ ସପୋର୍ଟ କରୁନ୍, ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ। ତ ମୁଇଁ ଏଖେନ୍ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ, ରହୁଛେଁ। ଏଖେନ୍ ଖାନା ପିନା ଦିଆ ହେବାକୁ ନିହା ରନ୍ଧା ବଢ଼ା ସରେ ସାରିଲେ ଖାନା ପିନା ହେବା। ତ ମୁଇଁ ଏଖେନ୍ ରଖୁଛେଁ, ମୋତେ ବି ଟିକେ ଟାୟାର୍ଡ଼ ଲାଗିଯାଉଛି, ଥକା ଥକା ଲାଗିଯାଉଛି। ତ ଥଣ୍ଡା ଥଣ୍ଡା ପବନରେ ଆସ୍ନୁ ଫେର୍, ତ ହେଥିଲାଗି ରହୁଛେଁ। ଟାଟା।